ପୂର୍ବତନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ପତ୍ନୀଙ୍କୁ ଆଗୁଆ ଜାମିନ ମିଳିଛି। ତ୍ରିନାଥଙ୍କ ପତ୍ନୀ ଦୀପ୍ତିମୟୀ ମିଶ୍ରଙ୍କୁ ହାଇକୋର୍ଟରୁ ଆଗୁଆ ସର୍ତ୍ତମୂଳକ ଜାମିନ ମିଳିଛି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ତାଙ୍କ ପତ୍ନୀ ଦୀପ୍ତିମୟୀ ମିଶ୍ରଙ୍କ ନାଁରେ ମଧ୍ୟ ମାମଲା ହୋଇଥିଲା। ସେ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ଭିଜିଲାନ୍ସ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବାକୁ ଏଥିରେ ସର୍ତ୍ତ ରହିଛି। ତଦନ୍ତକାରୀ ଅଧିକାରୀ ଯେତେବେଳେ ଆବଶ୍ୟକ କରିବେ, ସେତେବେଳେ ତାଙ୍କ ନିକଟରେ ଦୀପ୍ତିମୟୀ ହାଜର ହେବେ। ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେ ନାହିଁ ବୋଲି ଜାମିନରେ ସର୍ତ୍ତ ରହିଛି। ଫେବୃଆରୀ 16ରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ପୂର୍ବତନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଏବଂ ତାଙ୍କର 9 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା।
ଦେଖନ୍ତୁ, ଦୀପ୍ତିମୟୀ ମିଶ୍ରଙ୍କୁ ଆଜି ମାନ୍ୟବର ହାଇକୋର୍ଟ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ସେଥିରେ ସର୍ତ୍ତ ରହିଛି, ସେ ଆଇଓଙ୍କୁ ଇନଭେଷ୍ଟିଗେସନରେ ସହଯୋଗ କରିବେ ଏବଂ ଯେତେବେଳେ ଆଇଓ ଚାହିଁବେ ତାଙ୍କ ପାଖରେ ସେ ଉପସ୍ଥିତ ହେବେ। ତା ଛଡ଼ା କୌଣସି ଏଭିଡେନ୍ସକୁ ସେ ନଷ୍ଟ କରିବେ ନାହିଁ। ଏହି ସର୍ତ୍ତ ସହିତ ମାନ୍ୟବର ହାଇକୋର୍ଟ ଆଜି ତାଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ ଫାଇଲ୍ ହେଇଥିଲା ଆପଣଙ୍କର ଯେ ପୂର୍ବତନ ଆଡ଼ିସନାଲ ଏସ୍ପି ଥିଲେ କମ୍ୟୁନିକେସନ ବିଭାଗର ତ୍ରିନାଥ ମିଶ୍ରଙ୍କ ନାଁରେ, ସେଥିରେ ଦୀପ୍ତିମୟୀ ମିଶ୍ରଙ୍କୁ ସହ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିଲା ଏବଂ ଡିସପ୍ରପୋର୍ସନେଟ୍ କେସ୍ରେ ତାଙ୍କୁ ସହଯୋଗ ବା ସହ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିବାରୁ ଆମେ ମାନ୍ୟବର ହାଇକୋର୍ଟରୁ ଆଗୁଆ ଜାମିନ ବି ପ୍ରାର୍ଥନା କରିଥିଲୁ।